ଆସାମରେ ବିଧାନସଭା ନିର୍ବାଚନକୁ ନେଇ ତାତି ବଢ଼ିଛି, କିନ୍ତୁ ଏହି ସମୟରେ ଆମେ ଆସି ପହଞ୍ଚିଥିଲୁ ମାଙ୍କ ମନ୍ଦିରରେ, ଯେଉଁ ମା କି ସାରା ବିଶ୍ୱରେ ପ୍ରସିଦ୍ଧ ମା କାମାକ୍ଷା ଦେବୀଙ୍କ ମନ୍ଦିରରେ ଆମେ ଆସି ପହଞ୍ଚିଛୁ। ଆସାମ ଗୁଆହାଟୀରେ ଯେଉଁଠି ଅଛି, ହଜାର ହଜାର ସଂଖ୍ୟାରେ ଭକ୍ତ ମାଙ୍କୁ ଦର୍ଶନ କରିବାକୁ ପ୍ରତିଦିନ ଆସନ୍ତି। ଏକ ଶାକ୍ତ ପୀଠ ଭାବରେ ଏହି କାମାକ୍ଷା ଦେବୀ ମନ୍ଦିର ବିଶେଷ ଭାବରେ ପ୍ରସିଦ୍ଧ। ଆମେ କିଛି ଶ୍ରଦ୍ଧାଳୁଙ୍କୁ ଭେଟିବା, ଯେଉଁ ଶ୍ରଦ୍ଧାଳୁ କି ଦେଶର ବିଭିନ୍ନ ସ୍ଥାନରୁ ମାଙ୍କୁ ଦର୍ଶନ କରିବାକୁ ଆସନ୍ତି। ସେ କ'ଣ କହିବେ ଆଉ ମାଙ୍କ ପାଇଁ ସେମାନଙ୍କର କ'ଣ ଆସ୍ଥା ରହିଛି, ସେ ବିଷୟରେ ଆମେ ପଚାରିବା। मैडम, आप कहाँ से हैं?
जी, हम नारंगी से हैं।
अच्छा, आसाम से ही हैं।
जी।
आप माँ के दर्शन के लिए आए थे।
हाँ जी।
किस तरीके का विश्वास है माँ के ऊपर?
अब ये तो हम छोटे से देखते आ रहे हैं कि मतलब यहाँ पे सब विश्वास करते हैं, इसलिए हम मन से विश्वास कर लेते हैं।
मानसिक पूरन हुआ है कुछ ऐसा कुछ आपने मांगा था माँ से?
नहीं, हमने आज तक ऐसा कुछ नहीं मांगा, लेकिन जिन्होंने मांगा उनका पूरा हुआ है।
पूरा हुआ है। कैसा लगा मंदिर के आने के बाद? एक दिव्य अनुभूति कुछ हुआ है?
हाँ, हुआ है, लेकिन हम तो छोटे से आ रहे हैं, इसलिए हमें हर बार आना ही होता है, तो हमें इतना ये नहीं पता। जो न्यूली आए हैं उनको एहसास होगा सर।
बचपन से आपका
हाँ, हम यहीं के हैं, तो यहीं से हर बार आना, हर ईयर में ईयरली आना होता ही है हमारा।
मतलब माँ के दर्शन से ही सब कुछ काम अच्छा होता है ऐसा?
हाँ जी, हाँ जी।
ଦେଖିପାରୁଥିଲେ କିଭଳି ମାଙ୍କର ଆଶୀର୍ବାଦ ଆଉ ମାଙ୍କର ଆକାଂକ୍ଷା ପାଇଁ ମାଙ୍କୁ ମନାସିଲେ ତାଙ୍କର ସମସ୍ତ କାମ ହୋଇଥାଏ, ସେ ଉଦ୍ଦେଶ୍ୟରେ ଏମାନେ ଆସିଛନ୍ତି ଏବଂ ମାଙ୍କ ଦର୍ଶନ କରୁଛନ୍ତି। କେବଳ କାମାକ୍ଷା ଦେବୀଙ୍କ ମନ୍ଦିର ପରିସରରେ କେବଳ କାମାକ୍ଷା ଦେବୀଙ୍କ ମନ୍ଦିର ନୁହେଁ, ତା ସମେତ ଅନ୍ୟାନ୍ୟ ଦେବାଦେବୀଙ୍କର ମନ୍ଦିର ମଧ୍ୟ ରହିଛି, ଯେଉଁ ଦେବାଦେବୀଙ୍କୁ ଲୋକେ ପୂଜା କରିଥାନ୍ତି। ଦୀପ ଷ୍ଟାଣ୍ଡ ବାହାରେ ରହିଛି, ଯେଉଁଠିକି ଦୀପ ଲଗାଯାଇଥିବା ପାଇଁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। କରୋନା କଟକଣା ହଟିବା ପରେ ବା କିଛି ମାତ୍ରାରେ କୋହଳ ହେଲା ପରେ ବର୍ତ୍ତମାନ ସମୟରେ ମନ୍ଦିରକୁ ଅଧିକ ସଂଖ୍ୟାରେ ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ଆସିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ, ଆସାମ ସମେତ ଦେଶର ବିଭିନ୍ନ ସ୍ଥାନରୁ ଏହି ପୀଠକୁ ଆସିଥାନ୍ତି। ଯେଉଁ ସମୟରେ ଆମେ ପୌରାଣିକ କଥାକୁ ଯଦି ନଜରକୁ ଆଣିବା କାମାକ୍ଷା ଦେବୀ ମନ୍ଦିରର, ତ ପୌରାଣିକ କଥାବସ୍ତୁକୁ ଯେତେବେଳେ ଦେଖିବା, ପାର୍ବତୀଙ୍କ ଦେହାବଶେଷକୁ ଯେତେବେଳେ ମହାଦେବ ନିଜେ ସବାର ହେଇକି ଯେତେବେଳେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଶିବଙ୍କ ତାଣ୍ଡବ ରଚିଥିଲା ବା ଶିବଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚିଥିଲା, ସେହି ସମୟରେ ବିଷ୍ଣୁ ବା ବିଷ୍ଣୁଙ୍କର ଅବତାରୀ ରୂପୀ ସୁଦର୍ଶନ ତାଙ୍କୁ ଗୋଟିଏ ଗୋଟିଏ ଭାବରେ ବା ଗୋଟିଏ ଗୋଟିଏ ଅଂଶ କାଟି ଚାଲିଥିଲେ ଏବଂ ସେଇ ଅଂଶଟି ପାର୍ବତୀଙ୍କର ଯୌନାଂଶଟି ଯେଉଁ ଜାଗାରେ ପଡ଼ିଲା, ପରବର୍ତ୍ତୀ ସମୟରେ କାମାକ୍ଷା ଦେବୀ ଭାବରେ ବା କାମାକ୍ଷା ମନ୍ଦିର ଭାବରେ ସେମାନଙ୍କୁ ପୂଜା କରାଗଲା। ଆମ ସହିତ ମନ୍ଦିରର କିଛି ପୂଜକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। भाई बताएंगे, आप यहाँ के पूजक हैं,
पूजा नहीं, सेवा गया हम।
सेवक हैं, किस तरीके का सेवा होता है माँ से सुबह से लेकर शाम तक, वो बता सकते हैं थोड़ा बहुत?
हाँ, यहाँ तो बहुत सारा पूजा होता है। सुबह श्रृंगार होता है, श्रृंगार होने के बाद पूजा होता है माई का, सब ये नियम नीति से होता है सब।
माँ इतना प्रत्यक्ष देवी हैं, इससे कुछ कहानी जुड़ी हुई है माँ के साथ?
ये तो हम बहुत सारा कहानी है, लेकिन हम लोग अभी बताने नहीं चाहेगा।
नहीं, जो कहानी लोगों को प्रेरित करता है यहाँ पर आने के लिए?
ये तो माई, सब माई का कृपा है सब, ये सब। अब माई जब सब जब जिसको बुलाएगा सब यहाँ ही आता होगा।
माँ जिनको बुलाती हैं वो आते हैं, आप कहना चाहते हैं।
हाँ, आता है यहाँ।
ଦେଖିପାରୁଥିବେ କିପରି ଭାବରେ ମାଙ୍କର ଆଶୀର୍ବାଦ ଏବଂ ମା ଯାହାକୁ ଡାକନ୍ତି ସିଏ ହିଁ ଏଠି ଆସନ୍ତି। ଏବଂ ମନ୍ଦିର ଭିତରକୁ ଯେହେତୁ କ୍ୟାମେରା ପ୍ରବେଶକୁ ନିଷେଧ ରହିଛି, କଟକଣା ରହିଛି, ତ ମନ୍ଦିର ବେଢ଼ାରୁ ଆପଣମାନଙ୍କୁ ସେଇ ଦୃଶ୍ୟ ଦେଖାଉଛୁ କିପରି ଭାବରେ ଲୋକେ ମାଙ୍କୁ ପୂଜା କରୁଛନ୍ତି, ମାଙ୍କ ଆଳତି କରୁଛନ୍ତି। ବାହାରୁ ରହିକି ନଡ଼ିଆ ଭୋଗ ଯେଉଁମାନେ ଆଣନ୍ତି ନଡ଼ିଆ ଭୋଗ କରନ୍ତି ଏବଂ ପରବର୍ତ୍ତୀ ସମୟରେ ସେଠୁ ମାଙ୍କୁ ପୂଜା କରନ୍ତି। ଏବଂ ମନ୍ଦିର ଭିତରେ ଯିବାକୁ ହେଲେ କଟକଣା ସହିତ କରୋନା କଟକଣା ରହିଛି, ଧାଡ଼ିରେ ଆସିବା ପଡ଼େ ଏବଂ ଧାଡ଼ିରେ ଆସିବା ପରେ ମାଙ୍କ ପୂଜାର୍ଚ୍ଚନା କରି ମାଙ୍କୁ କରନ୍ତି। ଆମ ସହିତ ଆଉ କିଛି ମହିଳା ଶ୍ରଦ୍ଧାଳୁ ଯୋଡ଼ିଛନ୍ତି। माई बता सकते हैं आप कहाँ से आए हैं?
हम बेलतला गुवाहाटी, बेलतला लक्ष्मी मंदिर।
हाँ, बेलतला लक्ष्मी मंदिर। माँ के मंदिर को हर रोज आते हैं आप?
नहीं आता है साल 6 महीने में माता बुलाते।
अच्छा, ये नारियल फोड़ रहे हैं, मतलब ये मानसिक रखे थे वह माँ के पूजा के लिए दे रहे हैं।
हाँ, पूजा के लिए।
विश्वास क्या है माँ के तरफ?
माँ के ऊपर ही विश्वास है सब कुछ, सब इसी के ऊपर विश्वास है, माँ के ऊपर ही विश्वास है।
घर बार सब कुछ माँ के। माँ देखिपारुथिବେ माँ को
माँ ही जो कर रही है माँ ही करती है, माँ का है।
सब कुछ माँ ही कर रही है। ଦେଖିପାରୁଥିଲେ ମା ହିଁ ସବୁ କିଛି କରନ୍ତି ଏବଂ ମାଙ୍କ ବିଶ୍ୱାସରେ ସେଇ ଆଶା ଅତୁଟ ବିଶ୍ୱାସ ରହିଛି ଭକ୍ତର, ଶ୍ରଦ୍ଧାଳୁର, ଯାହାକି ମା ଉପରେ ରଖିଛି ସେ ଯେ କିପରି ଭାବରେ ଘର ତାର ଚଳିବ, ଏ କରୋନା ମହାମାରୀ କିପରି ତାଠୁ ଦୂର ହେବ ଏବଂ ସାରା ବିଶ୍ୱକୁ ଶାନ୍ତି ଶୃଙ୍ଖଳା ଏବଂ ସମ୍ପୂର୍ଣ୍ଣ ଭାବରେ ଯେପରି ପୂର୍ବ ପରିବେଶ ଥିଲା ତା ଫେରେଇ ଆସିବ ଯେପରି, ସେଇ ଆଶା ରଖି ଶ୍ରଦ୍ଧାଳୁ ମାଙ୍କ ମନ୍ଦିରକୁ ଯାଉଛି। ଆସାମ ଗୁଆହାଟୀ କାମାକ୍ଷା ମନ୍ଦିର ପରିସରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ପ୍ରସେନଜିତ ରାୟ, ଓଟିଭି।